ଆମେ ପଢ଼ିଥିଲେ କ'ଣ? ଟିସୁ। ଟିସୁ କାହାକୁ କୁହାଯାଏ କହିଥିଲେ ଯେ କେତେ ଗୁଡ଼ିଏ କୋଷକୁ ନେଇ କ'ଣ ଗଠିତ ହେଇଥିଲା? ଟିସୁ ଗଠନ ହେଇଥିଲା। ହଁ, କୋଷକୁ ନେଇ କ'ଣ ଗଠିତ? ଟିସୁ ଗଠିତ। କ'ଣ? ଟିସୁ। ଟିସୁ ନେଇ କ'ଣ ଗଠିତ? ଅଙ୍ଗ। କ'ଣ? ଅଙ୍ଗ ପ୍ରତ୍ୟଙ୍ଗ। ୟାକୁ ନେଇ କ'ଣ ଗଠିତ? ଶରୀର। ବୁଝେ ଶରୀର। ବୁଝା ପଡୁଛି ନା ବୁଝା? ଆମେ କାହା ଟିସୁ ପଢୁଛେ? ଟିସୁ ଦୁଇ ପ୍ରକାର ପଢୁଥିଲେ। କ'ଣ ଗୋଟେ ପଢୁଥିଲେ? ମେରିଷ୍ଟମାଟିକ ଟିସୁ। କ'ଣ? ମେରିଷ୍ଟମାଟିକ ଟିସୁ। ଆଉ ଗୋଟେ କ'ଣ ଯେ ସ୍ଥାୟୀ ଟିସୁ ପଢୁଥିଲେ। ବୁଝା ପଡ଼ିଲା? ତ ମେରିଷ୍ଟମାଟିକ ଟିସୁ ପଢି ଦେଇଛେ ଆମେ। ଆଜି କ'ଣ ପଢିବା? ସ୍ଥାୟୀ ଟିସୁ। ସ୍ଥାୟୀ ଟିସୁ କେତେ ପ୍ରକାର, କ'ଣ ଆଉ ତାର କାର୍ଯ୍ୟ କ'ଣ, ଏବେ ପୁରା ପଢିବା। ଦେଖ, ହେଲେ କ'ଣ ହଉଛି? ହେଲେ ସ୍ଥାୟୀ ଟିସୁ ଆସୁ କୁଆଡୁ? ଆମେ ପ୍ରଥମ ପଢିଲେ ମେରିଷ୍ଟମାଟିକ ଟିସୁ ଆସୁଛି। କ'ଣ ଆସୁଛି? ଯୋଉଟା କି ଜୀବନ କାଳରେ କ'ଣ ବିଭାଜନ ହେଇ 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 ଯାଉଥିବ। ହେଲେ ଯେତେବେଳେ ମେରିଷ୍ଟମାଟିକ ଟିସୁ ଆଗ ଗୋଟେ ସମୟ ଏମିତି ଆସିବ, ସେ ଆଗ ବିଭାଜନ ହେବ, ସେଇଟାକୁ ଆମେ କ'ଣ କହିବା? ସ୍ଥାୟୀ ଟିସୁ କହିବା। କ'ଣ କହିବା? ମେରିଷ୍ଟମାଟିକ। କ'ଣ ଯାଏ? ମେରିଷ୍ଟମାଟିକ ଟିସୁ ତାର କ୍ରମ ବିନାଶ ବିକାଶ ଘଟି ସେ କ'ଣ ହବ? ସ୍ଥାୟୀ ଟିସୁ ପରିଣତ ହବ। ବୁଝା ପଡ଼ିଲା? ତ ଏଇ ସ୍ଥାୟୀ ଟିସୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ କ'ଣ ବିଭକ୍ତ କରାଯାଇଛି? ସରଳ ଟିସୁ ଆଉ ଗୋଟେ ହେବ ଜଟିଳ ଟିସୁ। କ'ଣ? ସରଳ। କ'ଣ? ସରଳ ଆଉ ଜଟିଳ। ହେଲେ ପୁଣି ଏଇ ଯୋଉ ସରଳ ଟିସୁ ଆମେ ପଢିବା, ଏ ସରଳ ଟିସୁ ମଧ୍ୟ ପୁଣି ତିନି ଭାଗରେ ବିଭକ୍ତ। କ'ଣ? ସରଳ ଟିସୁ କ'ଣ ଯେ ତିନି ଭାଗରେ ବିଭକ୍ତ। କାହିଁକି ଆକୁ ପୁଣି ବାରମ୍ବାର ବିଭକ୍ତ କରାଯାଉଛି? କାହିଁକିନା ଏଇ ପ୍ରକାର ଟିସୁ ମାନେ ବିଭିନ୍ନ ପ୍ରକାର ଟିସୁର କାର୍ଯ୍ୟ ବିଭିନ୍ନ ପ୍ରକାର। କ'ଣ ଯେ ଗୋଟେ ଉଦ୍ଭିଦର ଏମିତି ନାହିଁ ଯେ ସବୁ ଟିସୁ ଗୋଟେ କାମ କରିବ। ତ ବିଭିନ୍ନ ପ୍ରକାର ଟିସୁର କାର୍ଯ୍ୟ କ'ଣ ବିଭିନ୍ନ ପ୍ରକାର କାର୍ଯ୍ୟ ଥିବା ହେତୁ ଏମାନେ ବିଭିନ୍ନ ଭାଗରେ ବିଭକ୍ତ କରାଯାଉଛି। ଏବେ କ'ଣ ଦେଖିବା? ସ୍ଥାୟୀ ଟିସୁ ଜାଣିଲେ। ସ୍ଥାୟୀ ଟିସୁ କ'ଣ? ମେରିଷ୍ଟମାଟିକ ଟିସୁଟା କ'ଣ ସ୍ଥାୟୀ ଟିସୁ ପରିଣତ ହେଇଯାଉଛି। ଏବେ ସ୍ଥାୟୀ ଟିସୁ କେତେ ପ୍ରକାର? ସରଳ ଟିସୁ, ଜଟିଳ ଟିସୁ। ଏବଂ ସରଳ ଟିସୁ କେତେ ପ୍ରକାର? ତିନି ପ୍ରକାର। ଆମେ ସରଳ ଟିସୁ ବିଷୟରେ ପଢିବା। କ'ଣ ପଢିବା? ସରଳ ଟିସୁ ବିଷୟରେ। ଏଇଟା ସ୍ଥାୟୀ ଟିସୁ କ'ଣ ଆସିଲା? ସରଳ ଟିସୁ। କ'ଣ? ସରଳ ଟିସୁ। ବୁଝା ପଡ଼ିଲା ନା? କ'ଣ ହେଲା? ସରଳ ଟିସୁ। ସରଳ ଟିସୁ କେତେ ପ୍ରକାର? ତିନି ପ୍ରକାର କହିଲି। କ'ଣ କହିଲି? ପାରେନକାଇମା। କ'ଣ? ପାରେନକାଇମା। ବୁଝା ପଡ଼ିଲା? ତାପରେ କଣ ଯେ କୋଲେନକାଇମା। କ'ଣ? ଥାର୍ଡ ହଉଛି ସ୍କ୍ଲେରେନକାଇମା। କ'ଣ? ବୁଝିପାରିଲ? କ'ଣ ସ୍ଥାୟୀ ଟିସୁ କେତେ ବିଭକ୍ତ? ସରଳ ଟିସୁ, ଜଟିଳ ଟିସୁ। ସରଳ ଟିସୁ କେତେ ବିଭକ୍ତ? ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ଏମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି। କ'ଣ କ'ଣ କାର୍ଯ୍ୟ ଏମାନେ କେମିତି ଏହାକୁ ପ୍ରପରଲି ଆମେ ପଢିବା। କାହା ବିଷୟରେ ପଢିବା? ପ୍ରଥମେ ପାରେନକାଇମା ଟିସୁ ବିଷୟରେ ପଢିବା। କାହା ବିଷୟରେ ପଢିବା? ତାପରେ କୋଲେନକାଇମା ପଢିବା। ତାପରେ କ'ଣ ପଢିବା? ସ୍କ୍ଲେରେନକାଇମା ପଢିବା। ଦେଖ, ପାରେନକାଇମା କ'ଣ? ପାରେନକାଇମା ଟିସୁ କ'ଣ? ଏଇଟା ଗୋଟେ ଟିସୁ ନା? ତ ଆଇରେ ମଧ୍ୟ କ'ଣ କୋଷ ମାନେ ଥିବେ ନଥିବେ ରେ? ଥିବେ ନା? ତ ଏଇଠି ଯୋଉ କୋଷ ମାନେ ଅଛନ୍ତି, ଏହା ଯୋଉ ପାରେନକାଇମା ଯୋଉ ଟିସୁରେ ଯୋଉ କୋଷ ମାନେ ଅଛନ୍ତି, ତାଙ୍କର ମାନେ ଗଠନ କିପରି? ତାଙ୍କ ଗଠନ ହଉଛି କ'ଣ ଯେ ଗୋଲାକାର। କ'ଣ ଯେ ବା ଡିମ୍ବାକାର। କ'ଣ ମାନେ ହାଲକା ବୁଝ ଯେ ଗୋଲାକାର ବା ଡିମ୍ବାକାର। ଏମାନେ କଣ ଯେ ଅନ୍ତଃକୋଷ ସ୍ଥାନ ବେଶୀ, ଅନ୍ତଃକୋଷ ସ୍ଥାନ ଢିଲା ଭାବରେ ଥିବେ। କଣ ଥିବେ? ଦେଖ, ଟିସୁ ମାନେ କଣ ହେଇছে? କୋଷ ଯାକ ଏକଜୁଟ ହେଇକି ଥାଉଛନ୍ତି ନା? ଥାଉଛନ୍ତି ନ ଥାଉଛନ୍ତି ରେ? ତ ଏମାନଙ୍କ କୋଷ ଟିକେ ପୁରା ଟାଇଟ୍ ନାହିଁ। କଣ ଯେ ଟିକେ ଢିଲା ଭାବରେ ଥିବେ। କେମିତି ଥିବେ? ଢିଲା ଭାବରେ ଥିବେ। ଅର୍ଥାତ କଣ ଆଙ୍କର କଣ ଯେ କୋଷ ଅନ୍ତଃକୋଷ ସ୍ଥାନ ରହିବ। କଣ ରହିବ? ଅନ୍ତଃକୋଷୀୟ ସ୍ଥାନ ଅଛି। ଅଛି ନା ରେ? ଯେହେତୁ ଏମାନେ ଢିଲା ଭାବରେ ଜଏଣ୍ଟ ହେଇକି ଥାଉଛନ୍ତି, ସେମାନେ କଣ ଯେ ଅନ୍ତଃକୋଷ ସ୍ଥାନ ଅଛି। ଏମାନଙ୍କ କୋଷ ମାନେ ଅଛନ୍ତି, ସେମାନେ ଜୀବନ୍ତ। କଣ ଯେ ଜୀବନ୍ତ। କାହିଁକିନା ଆମେ ଆଗକୁ ପଢିବା ସ୍କ୍ଲେରେନକାଇମା, କୋଲେନକାଇମା, ଆଉ ଗୋଟେ କଣ ଯେ ସ୍କ୍ଲେରେନକାଇମା, ଯାହାର କି କୋଷ ମୃତ କୋଷ ଥାଉଛନ୍ତି। କଣ ଯେ ମୃତ, ତାର କୋଷ କଣ ଯେ ଜୀବନ୍ତ କୋଷ। ହେଲେ ଏଇଠି କଣ ହଉଛି? ଏଇ ଯୋଉ ପାରେନକାଇମା ଅଛି ନା, କେତେ ପ୍ରକାର ଅଛି ଏଇ ଗୋଟେ ଦେଇଛି। ଯୋଉ ପାରେନକାଇମାରେ ଖାଦ୍ୟ ପ୍ରସ୍ତୁତ ହଉଛି, ଯୋଉ ପାରେନକାଇମାରେ ତାହେଲେ କଣ ଥାଉଛି? ପତ୍ର ହରିତ। କଣ ଥାଉଛି? ପତ୍ର। ପତ୍ର ହରିତ ନହେଲେ ଖାଦ୍ୟ ପ୍ରସ୍ତୁତ ହବ କି? ହରିତ ଲବକରେ ଯୋଉଟା ଆମେ କଣ ଲବକ। ତ କଣ ଯେ ପତ୍ର ହରିତ, ଏଇ କୋଷରେ କଣ ଯେ ପତ୍ର ହରିତ ରହିଥାଏ। ରହିଲେ ଆଗେ ଏଥିରେ କଣ ହବ ଯେ ଖାଦ୍ୟ ପ୍ରସ୍ତୁତି ହବ। ତାପରେ ଦେଲା ଯୋଉ ପତ୍ର ଆଉ କଅଁଳ ପତ୍ର। କଣ ଯେ କଅଁଳ ପତ୍ର ଓ କାଣ୍ଡ। କଣ ଯେ ପତ୍ର ଓ କାଣ୍ଡ। କଣ ଯେ ପତ୍ର ଆଉ କାଣ୍ଡ। କାଣ୍ଡ ବୋଲେ ବୁଝୁଛ ନା? ଗଛର ଯୋଉ ଷ୍ଟ୍ରେନ୍ଥଟା, କଣ ଯେ ଷ୍ଟ୍ରେନ୍ଥଟା, ସେଇଠି ଯୋଉ ଥିବା ପାରେନକାଇମା ଟିସୁ କଣ କହୁଛି? କ୍ଲୋରେନକାଇମା କୁହାଯାଏ। କଣ କୁହାଯାଏ?
ପତ୍ର ଓ କଅଁଳ କାଣ୍ଡରେ ଯୋଉ ଥିବା ପାରେନକାଇମା ଟିସୁ, ପାରେନକାଇମା ଟିସୁ କଣ କୁହାଯାଏ? କ୍ଲୋରେନକାଇମା। କଣ କୁହାଯିବ? ବୁଝିପାରିଲ ନା ବୁଝିପାରିଲନି? ତ ଏଇଟା ମନେ ରଖ ଯେ କଣ ପତ୍ର ଆଉ ଯୋଉ କାଣ୍ଡରେ ଯୋଉ ପାରେନକାଇମା ଟିସୁ ଥାଏ, ତାହା କଣ କୁହାଯାଏ? କ୍ଲୋରେନକାଇମା। ତମେ ଡାଇରେକ୍ଟ କହିବ ଯେ ପତ୍ର କାଣ୍ଡରେ ଥିବା ଟିସୁ କ୍ଲୋରେନକାଇମା କୁହାଯାଏ। ପତ୍ର ଓ କାଣ୍ଡ, କଅଁଳ କାଣ୍ଡରେ କଣ ଯେ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁ କଣ କୁହାଯାଏ? କ୍ଲୋରେନକାଇମା ଟିସୁ ବୋଲି କୁହାଯାଏ। ବୁଝିଥିଲା? ଏଠି ଆମର ଦୁଇ ପ୍ରକାର ଉଦ୍ଭିଦ ଅଛି। ଗୋଟେ ଜଳଜ ଉଦ୍ଭିଦ, ଆଉ ଗୋଟେ ହଉଛି ମରୁ ଉଦ୍ଭିଦ। ଜଳଜ ଉଦ୍ଭିଦ, ଜଳଜ ଉଦ୍ଭିଦ ମାନେ ଯୋଉ ଗଛରେ ପାଣି ଥିବ, ଯୋଉ ଗଛ କି ପାଣି ଆଭେଲେବଲ ଥିବ। ଆଉ ଯୋଉ ଗଛ କଣ ଯେ ମରୁ ଉଦ୍ଭିଦ କଣ, ସେ ଜାଗାରେ ପାଣି ପୁରା ସର୍ଟ ପଡ଼ିଯାଉଛି, କଣ ପାଣି ହେଲେ ସେ ଜାଗାରେ ହଉଛି, ଯୋଉ ଜାଗାରେ ପାଣି ସର୍ଟ ପଡ଼ିଯାଉଛି, ସେଇଠି ଯୋଉ ପାରେନକାଇମା ଟିସୁ ଅଛି, ସେ ଟିସୁ ମାନଙ୍କ ମଧ୍ୟରେ ଅନ୍ତଃକୋଷ ସ୍ଥାନ କିଛି ରହିବନି। ଅନ୍ତଃକୋଷ ସ୍ଥାନ ସେମାନେ ପୁରା ଜାବୁଡ଼ିକି ରହିବେ। କଣ ଜାବୁଡ଼ିକି ଲାଗିକିରି ରହିବେ। କିନ୍ତୁ ଯୋଉଠି ଜଳଜ ଉଦ୍ଭିଦ, ଯୋଉଠି ଜଳଜ ଉଦ୍ଭିଦ ଥିବ, ସେଇଠି କଣ ହଉଛି? ଜଳର ଆଭେଲେବଲ ଅଛି। ତ ସେଇଠି କଣ ହଉଛି? ସେଇଠି ଯୋଉ ପାରେନକାଇମା ଟିସୁ ଅଛି ଯୋଉ ଉଦ୍ଭିଦରେ, ସେମାନେ ମଧ୍ୟରେ ଅନ୍ତଃକୋଷ ସ୍ଥାନ ଅଧିକ ରହିବ। ଅନ୍ତଃକୋଷ ସ୍ଥାନ ଅଧିକ ରହିବ, କାହିଁକି ଢିଲା ଢିଲା ହେଇକି ସେମାନେ ରହିବେ। ଏହି ପ୍ରକାର ଯୋଉ ଜଳଜ ଉଦ୍ଭିଦ ଦେଖାଯାଉଥିବା ପାରେନକାଇମା ଟିସୁ, କଣ ଯେ ଜଳଜ ଉଦ୍ଭିଦ ମାନଙ୍କ ପାଖରେ ଥିବା ପାରେନକାଇମା ଟିସୁ ଯାହାର କି ଅନ୍ତଃକୋଷ ସ୍ଥାନ ଅଧିକ ଥାଏ, କଣ ଯେ ଅନ୍ତଃକୋଷ ସ୍ଥାନ, ସେମାନେ କଣ କୁହାଯାଏ? ଏରେନକାଇମା କୁହାଯିବ। କଣ କୁହାଯିବ? କଣ କୁହାଯିବ? ଏରେନକାଇମା। ବୁଝିପାରୁଛ ନା? ଏରେନକାଇମା ବୋଲି କୁହାଯିବ। କ୍ଲୋରେନକାଇମା କାହା କୁହାଗଲା ଯେ ଦେଖ, ପତ୍ର ଓ କାଣ୍ଡରେ ଥିବା ଯୋଉ ପାରେନକାଇମା ଟିସୁକୁ କ୍ଲୋରେନକାଇମା କୁହାଗଲା। ଆଉ ଜଳଜ ଉଦ୍ଭିଦରେ ଥିବା ପାରେନକାଇମା ଟିସୁ କଣ ଯେ ପାରେନକାଇମା ଯାହାକି ଅନ୍ତଃକୋଷ ସ୍ଥାନ ଅଧିକ ଥାଏ, ତାଙ୍କୁ କଣ କୁହାଯିବ? ଏରେନକାଇମା ବୋଲି କୁହାଯିବ। ଏମାନେ କଣ ଯେ ଜୀବନ୍ତ କୋଷ ଥାଏ ଏମାନଙ୍କର ସବୁ, ଆଉ ୟାଙ୍କର ପତ୍ର ମଧ୍ୟ ଥାଏ। ବୁଝିପାରିଲ? ଏମାନେ ଆକାର କଣ ଡିମ୍ବାକାର ବା ଗୋଲାକାର। ଏମାନେ ଅନ୍ତଃକୋଷ ସ୍ଥାନ ଅଧିକ ମାତ୍ରାରେ ଥାଏ। ବୁଝା ପଡ଼ିଲା? ବୁଝିପାରିଲ ନା? ତାପରେ ଆମେ ଦେଖିବା କଣ ଯେ କୋଲେନକାଇମା। କଣ ଦେଖ, ଏବେ କଣ ଦେଖିବା? କୋଲେନକାଇମା। କଣ ଦେଖିବା? କୋଲେନକାଇମା। କୋଲେନକାଇମା କଣ? ଏଥିରେ ମଧ୍ୟ ଯୋଉ କୋଷ ଅଛି, ଏଥିରେ ମଧ୍ୟ ଯୋଉ କୋଷ ଅଛି, ଏମାନେ କଣ ଯେ ଲମ୍ବାକାର। କଣ ଯେ ଦୁଇ ପଟ ମୁନିଆ। କଣ ଦୁଇ ପଟ ମୁନିଆ ଅର୍ଥ ବୁଝ କିରେ? ଗୋଜିଆ। କଣ ଯେ ବୁଝିପାରୁଛ ନା? ଦୁଇ ପଟ ଲମ୍ବାକାର ହେଲା ନା ଲାଇନରେ ଦୁଇ ପଟ ଗୋଜିଆ ହେଲା ନା ହେଲାନି? ବୁଝ ନା ନାଇଁ? ଆ ପରେ ରହିଲେ ଏମିତି ରହିବ ନା ରହିବନି? ତାହେଲେ ଗୋଟେ ଅନ୍ତଃକୋଷ ସ୍ଥାନ ଆସୁଛି ନା ଆସୁନି ରେ? ଏହାର କଣ ଅନ୍ତଃକୋଷ ସ୍ଥାନ ମଧ୍ୟ ରହିଥାଏ। ଏହାର କଣ ଅନ୍ତଃକୋଷ ସ୍ଥାନ ରହିଥାଏ। ଯୋଉ ଅନ୍ତଃକୋଷ ସ୍ଥାନ ରହିବନି କି କଣ ରହିବ ଯେ ଅନ୍ତଃକୋଷୀୟ ସ୍ଥାନ। ଏଠି କଣ ରହୁଛି? ଲିଗ୍ନିନ ରହୁଛି। କଣ ରହୁଛି? ଲିଗ୍ନିନ। ବୁଝିପାରୁଛ? ବୁଝିପାରୁଛ? ଏମାନେ ଯୋଉ କୋଷ ଅଛି, ସେ କୋଷ କଣ ଜୀବନ୍ତ? ଏମାନେ କୋଷ କଣ ଯେ ଜୀବନ୍ତ। ବୁଝିପାରୁଛ? ଆଉ କୋଷ ଭିତ୍ତି ମୋଟା। କୋଷ ଓବିୟସଲି ଏଇଟା କଣ ଉଦ୍ଭିଦ କୋଷ, ତାର କଣ କୋଷ ଭିତ୍ତି ରହିବ। ଆଉ ଯାହା କୋଷ ଭିତ୍ତି କଣ ଯେ ମୋଟା। କୋଷ ଭିତ୍ତି ମୋଟା। ବୁଝିପାରୁଛ? ବୁଝିପାରୁଛ? ଯେହେତୁ ଆର ଅନ୍ତଃକୋଷ ସ୍ଥାନରେ କଣ ଅଛି? ଲିଗ୍ନିନ ଅଛି। କଣ ଅଛି? ତ ତମେ ବୁଝିପାରୁଛ ନା? ଉଦ୍ଭିଦର ଯୋଉ କୋଷ ଟିସୁ ଅଛି, ଟିସୁ ମଧ୍ୟରେ କୋଷ ଅଛି, କୋଷ ମଧ୍ୟରେ କଣ ଅଛି? କୋଷ ସାଇଡ ଜାଗାରେ ଏ ଯୋଉ ଫାଙ୍କା ସ୍ଥାନ କଣ ହଉଛି? ଲିଗ୍ନିନ ରହୁଛି। ଏ ଲିଗ୍ନିନ ରହିବାରୁ କଣ ହଉଛି? ଏ ଯୋଉ ପତ୍ର, କାଣ୍ଡ, ଚେର ବଙ୍କି ହଉଛି କିନ୍ତୁ ଭାଙ୍ଗୁନି। ବଙ୍କି ହଉଛି କିନ୍ତୁ ଯେହେତୁ ଲିଗ୍ନିନଟା ରହୁଛି, ଇଏ କିଛି ଟାଣ, ନମନୀୟ। କଣ ଯେ ନମନୀୟ ଗୁଣ ଆମେ ଜାଣିଛେ, ଯୋଉଟା କି ଭାଙ୍ଗିବନି। କଣ ଯେ ବେଣ୍ଡ ହବ କିନ୍ତୁ ସହଜରେ ଭାଙ୍ଗିବ ନାହିଁ। ଯେହେତୁ ଏଥିରେ ଲିଗ୍ନିନ ରହିବାରୁ ଏଇଟା କଣ ହଉଛି? ସହଜରେ ନମନୀୟ ହଉଛି, ଯୋଉଟା କି ବଙ୍କେଇ ପାରିବା ସିନା ଆମେ ଭାଙ୍ଗି ପାରିବା। ପତ୍ର ବାଙ୍କି ପାରୁଛେ, ଚେର ମଧ୍ୟ ବାଙ୍କ ହଉଛି ନା ହଉଛି? କଣ କଣ ଗଛର କାଣ୍ଡ ମଧ୍ୟ ଆମେ ବେଣ୍ଡ କରିପାରୁଛେ କିନ୍ତୁ ସେଟା ଭାଙ୍ଗୁ ନାହିଁ। ବୁଝିପାରିଲେ? କାହା ଯୋଗୁଁ ଯେ ଲିଗ୍ନିନ ଯୋଗୁଁ ହଉଛି। କାହା ଯୋଗୁଁ ହଉଛି? ଆଉ ଇଏ କଣ ଜାଣିଛ? ଏ ଗଛର ଯୋଉ ଗଛର ପତ୍ର ଅଛି, କଣ ଯେ ପତ୍ରର ଧାର, ଢେମ୍ପ, କଣ ଯେ ଢେମ୍ପ, କାଣ୍ଡ ଆଉ ଅଧିତ୍ୱଚା କଣ ଦଉଛି? ଯାନ୍ତ୍ରିକ ଶକ୍ତି ଦଉଛି। କଣ ମେକାନିକାଲ ଏନର୍ଜି ଦଉଛି। କଣ ଯାନ୍ତ୍ରିକ ଶକ୍ତି। ଯାନ୍ତ୍ରିକ କୋଉଠି କୋଉଠି ଦଉଛି? କୋଉ କୋଉ ଜାଗା ଦଉଛି? କଣ ପତ୍ରର ଧାର, କଣ ପତ୍ରର ଧାର, ଢେମ୍ପ। ବୁଝିପାରୁଛ ନା ବୁଝିପାରୁନ ଯେ ଅଧିତ୍ୱଚା କଣ? ଅଧିତ୍ୱଚା କଣ ଜାଣିଛ କିରେ? ଯଦି ଆମେ ଗୋଟେ କାଣ୍ଡକୁ କାଟିଦେବା, କାଣ୍ଡକୁ ଏଟା ଗୋଟେ ବାହାର ନା ବାହାର ନାହିଁ? ଏଇଟା ବାହାର ବୁଝ ଯେ ଏଟା କ'ଣ? ତ୍ୱଚା। କ'ଣ କହିବା? ତ୍ୱଚା ମାନେ କ'ଣ? ଆର ତାରେ ଚର୍ମ ବା ଚମଡ଼ା। ଫାର୍ଷ୍ଟ ଆସୁଛି କ'ଣ ଯେ ତ୍ୱଚା। ତାପରେ ଯିଏ ଆସୁଛି ଏଟା କ'ଣ କୁହାଯିବ? ଅଧିତ୍ୱଚା। କ'ଣ କୁହାଯିବ? ଏଟା କ'ଣ କୁହାଯିବ? ଅଧିତ୍ୱଚା ବୋଲି, ବୁଝିପାରିଲେ? ଏ ଅଧିତ୍ୱଚାକୁ ତାପରେ ଆମେ କ'ଣ ପତ୍ରର ଧାରକୁ, ଢେମ୍ପକୁ ଏସବୁ କ'ଣ ଦିଏ? ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ କିଏ? କୋଲେନକାଇମା କୁହାଯାଏ। ବୁଝା ପଡ଼ିଲା? ଏବେ ଆମ ତାପରେ କ'ଣ ପଢ଼ିବା ଯେ ସ୍କ୍ଲେରେନକାଇମା। କ'ଣ ପଢ଼ିବା? ଦେଖ, ଏବେ ଆମେ କ'ଣ ପଢ଼ିବା ଯେ ସ୍କ୍ଲେରେନକାଇମା। ମୁଁ ଆରମ୍ଭ କହିଥିଲି ଯେମିତିଟା ପଢ଼ିଲେ କୋଲେନକାଇମା ଆଉ କ'ଣ ଯେ ପାରେନକାଇମା, ସେଟା କ'ଣ ଯେ କୋଷ ମାନେ କ'ଣ ଜୀବନ୍ତ କୋଷ ନା କ'ଣ? କିନ୍ତୁ ସ୍କ୍ଲେରେନକାଇମା କେସ୍ ସେଟା ମୃତ କୋଷ। କ'ଣ ଆସିଲା? ବୁଝିପାରିଲେ ନା? ମୃତ କୋଷକୁ ନେଇ ଗଠିତ। ବୁଝା ପଡ଼ିଲା? ତ ମୃତ କୋଷ ରହିଲା, ଆମେ ଜାଣିଛେ ମୃତ କୋଷ କୋଉଠି ରହୁଥିଲେ? ଗଛର ବାହାର ପଟେ। ବୁଝା ଯେ ଯୋଉ ଆମେ ନଡ଼ିଆ ଫଡ଼ିଆ କତା, ନଡ଼ିଆ କତା, ତାପରେ ଆମର ଯୋଉଟାକି ଆମର ପଟି ବନଉଛେ, ସେ ଗଛର ଆଗ ଅଂଶ ନା, ସେ ମୃତ କୋଷ ନାହିଁ, ତ ସେଇ ଟାଇପ୍ର ହେଉଛି। ବୁଝା ପଡ଼ିଲା ଯେ ତାହେଲେ ମଞ୍ଜି ଆସୁଛି, ମଞ୍ଜି ଗୋଟେ ମୃତ ନା ଆଉ ମଞ୍ଜି କ'ଣ ଜୀବନ୍ତ କିରେ? ତାକୁ ପୁଣି ମାଟିରେ ପକେଇଲେ ଅଙ୍କୁର ଉଦ୍ଗମ ହେଇକି ତାକୁ ଜଳ ବାୟୁ ମିଳିଲେ ସେ ତାର ଗଛ ବାହାରୁଛି, କିନ୍ତୁ ତା ପୂର୍ବରୁ ସେ ମୃତ ହେଇକି ଥାଉଛି ନା, ହେଲା? ସେଇ ଟାଇପ୍ର କ'ଣ ଯେ ମୃତ କୋଷକୁ ନେଇ ଗଠିତ। ଏଥିରେ କ'ଣ ଥାଉଛି? ଅଧିକ ଲିଗ୍ନିନ୍। କ'ଣ ଥାଉଛି? ତାହେଲେ ମୃତ କୋଷ କ'ଣ ଥାଉଛି? ଅଧିକ ଲିଗ୍ନିନ୍। ହଁ, ଅଧିକ ମାତ୍ରାରେ କ'ଣ ଥାଉଛି? ଲିଗ୍ନିନ୍। କ'ଣ ଥାଉଛି? ଲିଗ୍ନିନ୍ ଥିବାରେ କ'ଣ ଶକ୍ତ ହେଇଯାଉଛି। କ'ଣ ହେଇଯାଉଛି? ଶକ୍ତ, ଟାଣ। କ'ଣ ହେଇଯାଉଛି? ମାନେ ପୁରା ଟାଣ ଆଉ ମୋଟା ମଧ୍ୟ ହେଇଯାଉଛି। କ'ଣ ମୋଟା ହେଇକି ପୁରା ଶକ୍ତ ଟାଣ। କ'ଣ ଟାଣ ଯାର ଅର୍ଥ ସେ ଗୋଟେ ଆଗ ଆଉ ବୁଝିଲ ବୁଝିଲେନି ଯେ ଏ ଯୋଉ ଶକ୍ତ ଟାଣ, ଏ ଯୋଉ ୟାକୁ ନେଇକିରି ଆପଣ ଦି ଭାଗ ବିଭକ୍ତ କରାଯିବ। କେତେ ବିଭକ୍ତ କରାଯାଇଛି? କୁହାଯାଇଛି ଦୃଢ଼ କୋଷ ଆଉ ଦୃଢ଼ ତନ୍ତୁ। କ'ଣ? ଦୃଢ଼ ତନ୍ତୁ ଆଉ ଦୃଢ଼ କୋଷ। ତେବେ ଦୃଢ଼ ତନ୍ତୁ ଯେଉଁଟା ଆସୁଛି, ତନ୍ତୁ ଅର୍ଥାତ ଆମେ ଜାଣିଛେ ଯୋଉଟାକି ଆମେ ଲୁଗାପଟା ସିଲଉଛେ, ଯେକୌଣସି ଜିନିଷ ମଧ୍ୟ ସିଲଉଛେ, ସେଇ ଟାଇପ୍ର ପଟି ମଧ୍ୟ ସିଲଉଛେ ଆଜ୍ଞା। ମାନେ ସେଥିରେ କ'ଣ ନଳିତା ଛପର, ନଳିତା ଜାଣିଛ? କାଉଁରୀ ଶାଗ ଯୋଉଟା କହୁଛେ ତାର ସେ ବୁଝା ପଡ଼ିଲା ନା? ନଳିତା ଆଉ କ'ଣ ହଉଛି? ଛଣ ପଟ କ'ଣ ଦେଇଛି? ବୁଝା ପଡ଼ିଲା ନା? ଏବେ ଦେଖିବା ଦୃଢ଼ କୋଷ। କ'ଣ ଦେଖିବା? ଦୃଢ଼ କୋଷ। ଦୃଢ଼ କୋଷ କ'ଣ? ଏଥିରେ କ'ଣ ନା କୋଷ ଭିତରେ ନାହିଁ କି ଲିଗ୍ନିନ୍ ତ ରହୁଛି, ଲିଗ୍ନିନ୍ ରହୁଛି, ତାହା ଦେହରେ କ'ଣ ରହିଯାଉଛି? କ୍ୟୁଟିନ୍ ଆଉ ଗୋଟେ କ'ଣ ସୁବେରିନ୍ ରହୁଛି। କ'ଣ? କ୍ୟୁଟିନ୍ ଆଉ ଗୋଟେ ଯୋଉଟା କୋଷ ଭିତରେ ନାହିଁ କି କୋଷ ଭିତରେ ଆବାର କ'ଣ ରହିଯାଉଛି? କ୍ୟୁଟିନ୍ ଆଉ ସୁବେରିନ୍। କ'ଣ? ସୁବେରିନ୍ ରହିବା ହେତୁ ଏଟା କ'ଣ ଟାଣ ହେଇଯାଉଛି। କ'ଣ ହେଇଯାଉଛି? ପଥର ଭଳି ଟାଣ। କ'ଣ? ପଥର ଭଳି ଟାଣ। ୟା କ'ଣ କୁହାଯାଏ? ଷ୍ଟୋନ୍ ସେଲ୍ସ। କ'ଣ? ଷ୍ଟୋନ୍ ସେଲ୍ କ'ଣ କୁହାଯିବ? ପଥରକୁ ତ ଆମେ ପଥର କହୁଛେ, ସେଲ୍କୁ କୋଷ, ତ ଷ୍ଟୋନ୍ ସେଲ୍ କୁହାଯିବ। କ'ଣ? ବୁଝା ପଡ଼ିଲା? ଏ କ'ଣ କହୁଛେ? ଦୃଢ଼ କୋଷ କ'ଣ ଷ୍ଟୋନ୍ ସେଲ୍ସ ବୋଲି ମଧ୍ୟ କୁହାଯାଏ। ଆଉ ଏଇଟା କୋଉଠି ରହିବ? ଆମର ମଞ୍ଜି, ଖାସ କରି କୋଉଠି ମିଳିବ? ଏଇଟା ମଞ୍ଜି ମାନଙ୍କରେ ମିଳିବ। ବୁଝା ପଡ଼ିଲା? ଦୃଢ଼ ତନ୍ତୁ ନଳିତା ଛଣପଟରେ ମିଳିବ, ଯେତେବେଳେ କି ଷ୍ଟୋନ୍ ସେଲ୍ସ କୋଉଠି ମିଳିବ ଯେ ମଞ୍ଜି। ମଞ୍ଜି ପଥର ଭଳି ଟାଣ ନାହିଁ, ମଞ୍ଜି ଗଛ ଭାଙ୍ଗି ଦଉଛେ, ଆମେ ଭାଙ୍ଗି ପାରୁନେ ନା। ତ ଏଇଟା କ'ଣ କୁହାଯିବ? ତ ଏଇଟା ସ୍କ୍ଲେରେନକାଇମା। ବୁଝା ପଡ଼ିଲା? ବୁଝା ପଡ଼ିଲା ଯେ ୟା ପରେ କ'ଣ ପଡ଼ିବା? ସ୍ଥାୟୀ ଟିସୁ କେତେ ବିଭକ୍ତ? ସରଳ ଟିସୁ ଆଉ ଜଟିଳ ଟିସୁ କହିଥିଲି। ଆମର ସରଳ ଟିସୁ ହେଲେ ଏବେ କ'ଣ ଦେଖିବା? ଜଟିଳ ଟିସୁ। କ'ଣ ଦେଖିବା? ଦେଖ, ଆମେ ସ୍ଥାୟୀ ଟିସୁ କ'ଣ ସରଳ ଟିସୁ ପଢ଼ିଥିଲେ, ଜଟିଳ ଟିସୁ ପଢ଼ିଥିଲେ। ସରଳ ଟିସୁ ବିଷୟ ସରିଲା ଆମର, କୋଲେନକାଇମା, ପାରେନକାଇମା, କ'ଣ ସ୍କ୍ଲେରେନକାଇମା। ଏବେ ଆମେ ପଢ଼ିବା ଜଟିଳ ଟିସୁ। ଜଟିଳ ଟିସୁ ମଧ୍ୟ ଦୁଇ ପ୍ରକାର। ଜଟିଳ ଟିସୁ ମଧ୍ୟ, ହେଲେ ଜଟିଳ ଟିସୁ କ'ଣ ଭାଇ? ସେ ସରଳ ଟିସୁ ନେଇକି ହିଁ ଜଟିଳ ଟିସୁ କରିଥାଏ। କ'ଣ? ସରଳ ଟିସୁକୁ ନେଇକି ହିଁ ଜଟିଳ ଟିସୁ। ଆଉ ସମସ୍ତ ପ୍ରକାର କୋଷ କ'ଣ ଯେ ସମସ୍ତ ପ୍ରକାର ସରଳ ମାନେ ସରଳ ଟିସୁ ବା କୋଷ ମିଶି କ'ଣ ଗଠିତ ଆମର ଏଠି ଜଟିଳ ଟିସୁ ଗଠିତ। ଏଥିରେ କ'ଣ ଅଛି? ସମସ୍ତ କୋଷ ମିଶି କାର୍ଯ୍ୟ ସମାଧାନ କରନ୍ତି। କ'ଣ ଅଛି? ସମସ୍ତ କୋଷ ମିଶି କ'ଣ କାର୍ଯ୍ୟ ସମାଧାନ। ଯେମିତି ଦେଲା ପ୍ରଥମେ ଜାଇଲେମ୍ ଟିସୁ ଆଉ କ'ଣ ଦେଲା? ଫ୍ଲୋଏମ୍ ଟିସୁ। କ'ଣ? ଜାଇଲେମ୍ ଆଉ କ'ଣ ହେଲା? ଫ୍ଲୋଏମ୍ ଟିସୁ। ପ୍ରଥମେ ଜାଇଲେମ୍ଟା ପଡ଼େ, ତାପରେ ଫ୍ଲୋଏମ୍ ଟିସୁ ପଡ଼େ। କ'ଣ ଯେ ତ ଜଟିଳ ଟିସୁ କେତେ ପ୍ରକାର? ଦୁଇ ପ୍ରକାର। ପ୍ରଥମ ହେଲା ଜାଇଲେମ୍ ଟିସୁ। କ'ଣ ପଢ଼ିବା ଆମେ? ଜାଇଲେମ୍ଟା ପୁଣି ଚାରି ଭାଗରେ ବିଭକ୍ତ। କ'ଣ? ଜାଇଲେମ୍ଟା ମଧ୍ୟ ସେମିତି ଫ୍ଲୋଏମ୍ ମଧ୍ୟ ଚାରି ପ୍ରକାର। ଜାଇଲେମ୍ଟା କ'ଣ ଦେଖ, ପ୍ରଥମେ ଟ୍ରାକିଡ୍। କ'ଣ ଆସିବ?
ବୁଝା ପଡ଼ିଲା? ସେକେଣ୍ଡ ଦବ ଭେସେଲ୍ସ। ବୁଝା ପଡ଼ିଲା ନା? ତାପରେ ଆସିଲା ଜାଇଲେମ୍ ଫାଇବର। କ'ଣ ଜାଇଲେମ୍ ବା ଜାଇଲେମ୍ କ'ଣ ପାରେନକାଇମା। କ'ଣ ଜାଇଲେମ୍ ତାପରେ କ'ଣ ଦେଇଛି? ବୁଝା ପଡ଼ିଲା ନା? ଦେଖ, ଫାଇବର ଅର୍ଥ ତମେ ଜାଣିଛ ପ୍ଲାଷ୍ଟିକ୍ସ। କ'ଣ ଯେ ଫାଇବର ଅର୍ଥ? ତ ତମେ ବାଇକରେ ଦେଖିଥିବ ପ୍ଲାଷ୍ଟିକ ଯାହା ଲାଗିଥାଏ ନା ବାଇକ୍ ଜାଗାରେ, ସେଟା ଆକ୍ଚୁଆଲି କୁହାଯାଏ ଫାଇବର କୁହାଯାଏ। କ'ଣ କୁହାଯାଏ? ଆଉ ବାଇକ୍ ଦେଖିଛ ନା ପ୍ଲାଷ୍ଟିକ ଲାଗିଛି, ତ ଫାଇବର କୁହାଯାଏ। ଅର୍ଥାତ ଏଠୁ ଜାଣି ଦଉଛି ଯୋଉଟା ଫାଇବର ୱାର୍ଡ ସେଟା ଦୃଢ଼। ଏଟା କ'ଣ ଟିକେ ଟିକେ ଦୃଢ଼। ବୁଝା ପଡୁଛି ଯେ ଫାଇବର କ'ଣ ଆସିବ? ଦୃଢ଼ ଆସିବ। କ'ଣ ଆସିବ? ଯୋଉଟା କି ଉଦ୍ଭିଦକୁ କ'ଣ ଦଉଛି? ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। କ'ଣ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ? କିଏ? ଜାଇଲେମ୍ ଫାଇବର ହେଲା ନାଇଁ ଦୃଢ଼। ଏମାନେ ମୃତ କୋଷ ମାନେ କ'ଣ ହେଇଯାଇଥିବେ ଯେ I think ମୃତ କୋଷ ଆଗେ ହେଇଯାଇଥିବେ। ଆଉ ମୃତ କୋଷ ହେଲେ ଦୃଢ଼ ହେଇଯାଉଛନ୍ତି। ଆଉ ଯାନ୍ତ୍ରିକ ଶକ୍ତି କ'ଣ ମନେ ରଖିବ କ'ଣ ଯେ ଜାଇଲେମ୍ ଫାଇବର କ'ଣ ଦୃଢ଼ ଟିସୁ ଯାହାକି କ'ଣ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାର ହେଲା ଜାଇଲେମ୍ ପାରେନକାଇମା। କ'ଣ ଜାଇଲେମ୍ ପାରେନକାଇମା? ଇଏ କ'ଣ କରନ୍ତି? ମାନେ ଖାଦ୍ୟ ସଂରକ୍ଷଣ କରନ୍ତି। କ'ଣ କରନ୍ତି? ଖାଦ୍ୟ ସଂରକ୍ଷଣ। ତମେ କହିଲେ ଏମାନେ ଖାଦ୍ୟ ସଂରକ୍ଷଣ କରୁଛନ୍ତି ଅର୍ଥ ଏମାନେ ଜୀବନ୍ତ ହେଇଥାନ୍ତେ ମୃତ ହେଇଥିବେ? ଓବିୟସଲି ଏମାନେ କ'ଣ ଯେ ଜୀବନ୍ତ। ବୁଝିପାରୁଛ ନା ବୁଝିପାରୁନ? କିନ୍ତୁ ଫାଇବରଟା ଜୀବନ୍ତ ହବନି ରେ, ଦୃଢ଼ ଆକ୍ଚୁଆଲି ଅଲରେଡି ହେଇଯାଇଛି। ଯାନ୍ତ୍ରିକ ଯୋଗୁଁ ସେଟା କ'ଣ ଯେ ଓବିୟସଲି କ'ଣ ଯେ ମୃତ କୋଷ। ଏବେ ଦେଖିବା ଟ୍ରାକିଡ୍ ଆଉ ଭେସେଲ୍ସ। କ'ଣ ଦେଖିବା? ଏ ଦିନ ମିଶି କ'ଣ ଯେ ମାନେ କୋଷ ଭିତ୍ତି ସ୍ଥୂଳ। ଏମାନେ କ'ଣ ଯେ କୋଷ ଭିତ୍ତି ମାନେ ଏ ଦିଟାକ ବିଷୟରେ କୁହାଯାଇଥିଲା ନାଇଁ। ଏମାନେ କୋଷ ଭିତ୍ତି ସ୍ଥୂଳ। କ'ଣ କୋଷ ଭିତ୍ତି କ'ଣ ସ୍ଥୂଳ ମାନେ ମୋଟାରେ। ବୁଝିଲ ବୁଝିପାରୁନ ଯେ ଏମାନେ କ'ଣ ଯେ ପରସ୍ପର ସହିତ କ'ଣ ଲାଗିକି ଥିବେ। ମାନେ କ'ଣ ଥିବେ? ଏମାନେ ଯୋଉ ଲାଗି ଲାଗି ରହୁଛନ୍ତି ପରସ୍ପର ସହିତ ଲମ୍ବା ଆକାରରେ କେମିତି ହେବେ? ଲମ୍ବ ଆକାରରେ ରହିବେ। ଲମ୍ବା ଆକାର ହେଲେ ଏମାନେ କଣ ନଳୀ ସୃଷ୍ଟି କରିବେ। କ'ଣ କରିବେ? ନଳୀ। କ'ଣ ନଳୀ ସୃଷ୍ଟି କରିବେ? ଏମାନେ କଣ ନଳୀ ଷ୍ଟାର୍ଟ ହେଇଯିବ। ତ ଏଇ ନଳୀ ଦ୍ୱାରା ସେମାନେ କ'ଣ କରନ୍ତି? ଜଳ ଓ ଖଣିଜ ଲବଣ ସଂଗ୍ରହ କରନ୍ତି। ବୁଝିପାରିଲେ ବୁଝିପାରିଲେନି? ଯୋଉ ଉଦ୍ଭିଦର ଚେର ଦ୍ୱାରା ଯୋଉ ଜଳ ସଂଗ୍ରହ ହଉଛି, ସେ ଜଳଟା ଉଦ୍ଭିଦ ଉପରକୁ ଯାଉଛି ଯାଉଛନ୍ତି। ତ ସେ ଜାଗାରେ କ'ଣ ହଉଛି? ଜାଇଲେମ୍ ଟିସୁ। କ'ଣ ଯେ ଜାଇଲେମ୍, ଜାଇଲେମ୍ର ଟ୍ରାକିଡ୍ ଆଉ ଭେସେଲ ମିଶି କ'ଣ କରନ୍ତି? ଭେସେଲ ଭେସେଲ୍ସ ଏମାନେ ମିଶି କ'ଣ କରନ୍ତି? ଜଳ ଆଉ କ'ଣ ଯେ ଖଣିଜ ଲବଣ ସଂଗ୍ରହ କରିବାରେ ସାହାଯ୍ୟ। ତ ଏଇଟା ମନେ ରଖିବ ଯେ ଜାଇଲେମ୍ ଚାରି ପ୍ରକାର: tracheid, vessel, xylem parenchyma, xylem fibre. Fibre ତମେ ଜାଣୁଛ ଅଲରେଡି ସେ ମୃତ, ଯୋଉଟା କି ଦୃଢ଼ କୋଷ ହେଇଯିବ, ଯାନ୍ତ୍ରିକ ଶକ୍ତି ହଉଛି। ଜାଇଲେମ୍ ପାରେନକାଇମା ଖାଦ୍ୟ ସଂଗ୍ରହ କରେ, ଯୋଉଟା କି ଜୀବନ୍ତ ହେଲେ ହିଁ ସେ ଖାଦ୍ୟ ସଂଗ୍ରହ କରିବ। ତାପରେ ଟ୍ରାକିଡ୍ ଆଉ ଭେସେଲ୍ସ ଦେଖିବା ମାନେ ଏମାନେ କ'ଣ କରନ୍ତି? କୋଷ ଭିତ୍ତି ତାଙ୍କ ସ୍ଥୂଳ, ଏମାନେ ନଳୀ ଆକାର, ଲମ୍ବା ଆକାରରେ କ'ଣ ନଳୀ ଆକାର ସଦୃଶରେ ରହିବ, ଯାହା କ'ଣ କରୁଛନ୍ତି? ଜଳ ଆଉ ଖଣିଜ ଲବଣ ସଂଗ୍ରହ କରିଥାନ୍ତି। ବୁଝା ପଡ଼ିଲା? ତ ଜାଇଲେମ୍ ପରେ ଆମେ କ'ଣ ପଢ଼ିବା ଏବେ? ଫ୍ଲୋଏମ୍ ବିଷୟରେ ପଢ଼ିବା। ଦେଖ, ଏବେ କ'ଣ ପଢ଼ିବା? ଫ୍ଲୋଏମ୍ ଟିସୁ। ଜାଇଲେମ୍ ଟିସୁ ପଢ଼ିଦେଲେ ମେଟୋ ଟିସୁର। ଏବେ କ'ଣ ଦେଖିବା? ଫ୍ଲୋଏମ୍ ଟିସୁ। ଫ୍ଲୋଏମ୍ ଟିସୁ ମଧ୍ୟ କ'ଣ ଯେ ଚାରି ପ୍ରକାର ବିଭକ୍ତ। କ'ଣ ଚାରି ପ୍ରକାର ବିଭକ୍ତ। ଇଏ କ'ଣ ପ୍ରଥମେ ସିଭ୍ ଟ୍ୟୁବ୍। କ'ଣ ଚାଲିଛି? ତାର ପ୍ରଥମେ କ'ଣ ଦେଇଥିଲା? ଟ୍ରାକିଡ୍ ଦେଇଥିଲା। କ'ଣ ଦେଇଥିଲା? ଆଉ ସେକେଣ୍ଡ ହେଉଛି କମ୍ପାନିଅନ ସେଲ୍। କ'ଣ ବୁଝା ପଡ଼ିଲା ନା? ଥାର୍ଡ ଦଉଛି ଫ୍ଲୋଏମ୍ ପାରେନକାଇମା। କ'ଣ ଦେଇଛି? ଫୋର୍ଥ କ'ଣ ଦେଇଛି? ଫାଇବର ଅର୍ଥ ମୁଁ ଅଲରେଡି କହିଛି କ'ଣ? ମୃତ, ମୃତ କୋଷ, ଦୃଢ଼ କୋଷ ଅଲରେଡି ହେଇଯିବ ବୁଝିଲେ। ତାହେଲେ ଫ୍ଲୋଏମ୍ ପାରେନକାଇମା ଏଠି କ'ଣ କରିବେ ନା ଆଉ କମ୍ପାନିଅନ ସେଲ୍ ଏଇଥିରେ କ'ଣ କରନ୍ତି? ଖାଦ୍ୟକୁ ସ୍ଥାନାନ୍ତରିତ କରନ୍ତି। କ'ଣ ଖାଦ୍ୟକୁ? ଯୋଉ ପତ୍ର ଯୋଉ ତିଆରି ହଉଛି ଖାଦ୍ୟ, ଦେଖ ତାର ପଡିଥିଲା ଆମେ କ'ଣ ପଢିଥିଲେ? ଟ୍ରାକିଡ୍ ଆଉ ଭେସେଲ୍ସ ମିଶି କ'ଣ କରୁଥିଲେ? ଜଳ ସଂଗ୍ରହ କରୁଥିଲେ। କ'ଣ କରୁଥିଲେ? କିନ୍ତୁ ଏଇ ଷ୍ଟାଇଲରେ କ'ଣ କହିଛି? କମ୍ପାନିଅନ ଆଉ ସରି ଫ୍ଲୋଏମ୍ ପାରେନକାଇମା ମିଶି କ'ଣ କରନ୍ତି? ଖାଦ୍ୟକୁ କ'ଣ ସ୍ଥାନାନ୍ତରିତ କରନ୍ତି। କୋଉଠୁ? ଯେ ପତ୍ରରେ ଖାଦ୍ୟ ତିଆରି ହେଉଛି, ତ ଉଦ୍ଭିଦର ଅନ୍ୟାନ୍ୟ ଅଂଶ କ'ଣ ଆବଶ୍ୟକ ହେଉଛି ଖାଦ୍ୟ, ତ ଏମାନେ କ'ଣ ଖାଦ୍ୟ ସ୍ଥାନାନ୍ତରିତ କରନ୍ତି। କ'ଣ ଖାଦ୍ୟ ସ୍ଥାନାନ୍ତରିତ। ବୁଝା ପଡୁନାହିଁ?
କରନ୍ତି। ଆଉ ସିଭ୍ ଟ୍ୟୁବ୍ ବିଷୟରେ ବେଶୀ କିଛି କୁହାନି। ଆଉ କ'ଣ ଯେ କୋଷ ଭିତ୍ତି ଅଛି। କ'ଣ କୋଷ ଭିତ୍ତି? ଯୋଉଟାକି ଛିଦ୍ରଯୁକ୍ତ ପରା। ଭିତ୍ତି କ'ଣ ଛିଦ୍ରଯୁକ୍ତ। ବୁଝିପାରୁଛ? ବୁଝା ପଡ଼ିଲା ନା? ଫ୍ଲୋଏମ୍ କ'ଣ ଯେ ସିଭ୍ ଟ୍ୟୁବ୍ ଆସିଲା, କମ୍ପାନିୟନ ସେଲ୍ ଆସିଲା, ଫ୍ଲୋଏମ୍ ପାରେନକାଇମା, ଫ୍ଲୋଏମ୍ ଫାଇବର। ଫ୍ଲୋଏମ୍ ଫାଇବର ଅର୍ଥ ମୃତ, କିନ୍ତୁ ଏଟା ମୃତ ନାହିଁ ରେ, ଏ ଦିନଟା କ'ଣ ଯେ ଜୀବନ୍ତ ଆସିବ। ତାପରେ କ'ଣ ଯେ କମ୍ପାନିୟନ ସେଲ୍ ଆଉ କ'ଣ ଯେ ଫ୍ଲୋଏମ୍ ପାରେନକାଇମା ମିଶି କ'ଣ ଖାଦ୍ୟ ସ୍ଥାନାନ୍ତରିତ କରନ୍ତି। ଯେତେବେଳେ କି ସିଭ୍ ଟ୍ୟୁବ୍ କ'ଣ ତାର କୋଷ ଭିତ୍ତି କ'ଣ ଛିଦ୍ରଯୁକ୍ତ ବୋଲି କୁହାଯାଇଛି। ତାପରେ କ'ଣ ଅଛି ଯେ ପ୍ରାଣୀ ଟିସୁ। କ'ଣ ନେକ୍ସଟ ପଢ଼ିବା।